ଆସନ୍ତା 11 ତାରିଖରେ ଓଡ଼ିଶା ଆସୁଛନ୍ତି କଂଗ୍ରେସ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। କାର୍ଯ୍ୟକ୍ରମକୁ ନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ଖୋର୍ଦ୍ଧାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ବିବରଣୀ ରଖିଛନ୍ତି। ଦେଶରେ ବିଧି ବ୍ୟବସ୍ଥା, ସମ୍ବିଧାନ ବର୍ତ୍ତମାନ ବିପଦରେ ପଡ଼ିଛି। ବେକାରୀଠାରୁ ଆରମ୍ଭ କରି ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ବିଜେପି ସରକାର ସମୟରେ ଦେଶରେ ଦରଦାମ ବୃଦ୍ଧି ପାଇଛି। ସେପରି ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ବର୍ଷିଛନ୍ତି ପ୍ରସାଦ। ସରକାର ଯାହା କହିଥିଲେ ସେସବୁ କଲେ ନାହିଁ। ଖୋର୍ଦ୍ଧାରେ ବର୍ଷକ ଭିତରେ କୌଣସି ବିକାଶ ହୋଇନାହିଁ। ସରକାର ପ୍ରତିଶ୍ରୁତି ବଦଳରେ ପ୍ରତାରଣା ଦେଇଛନ୍ତି। 11 ତାରିଖ ସମାବେଶ ଭାରତ ଯୋଡ଼ କାର୍ଯ୍ୟକ୍ରମକୁ ବଳିଆନ କରିବ। ଆଗାମୀ ପଞ୍ଚାୟତ ନିର୍ବାଚନରେ କଂଗ୍ରେସକୁ ଲୋକେ ଜିତାଇବା ନିଷ୍ପତ୍ତି ନେଇସାରିଛନ୍ତି। ସେପରି ବିଜେଡିକୁ ନେଇ ବଡ଼ ବୟାନ ରଖିଛନ୍ତି ପ୍ରସାଦ। ବିଜେଡିରେ ଭିକେ ପାଣ୍ଡିଆନ ହୁଜୁର, ବାକି ସବୁ ମଜଦୁର।
ସମ୍ବିଧାନ ଯେଉଁଥିପାଇଁ ଆମ ପଡ଼ୋଶୀ ରାଷ୍ଟ୍ରମାନଙ୍କରେ ମିଲିଟାରୀ ଶାସନ ବିଭିନ୍ନ ସମୟରେ ଆସିଥିଲେ ମଧ୍ୟ, ଗଣତନ୍ତ୍ର ଭୁଷୁଡ଼ି ପଡ଼ିଥିଲେ ମଧ୍ୟ, ଭାରତବର୍ଷରେ ଗଣତନ୍ତ୍ରର ଜଡ଼ ମଜବୁତ ରହିଛି ଏ ସମ୍ବିଧାନ। ଏଇ ସମ୍ବିଧାନ ଯୋଗୁଁ ସେ ସମ୍ବିଧାନ ଆଜି ବିଧ୍ୱସ୍ତ। ଯେତେବେଳେ ନାରୀମାନେ ଅସୁରକ୍ଷିତ, ଶିଶୁ ଅସୁରକ୍ଷିତ, ନାରୀ ନିର୍ଯାତିତ, ବେକାରୀମାନେ ଚିନ୍ତିତ, ଆମେ ଯାଉଛୁ ଦାଦନ ଖଟିବା ପାଇଁ ଦୂର ଦୂରାନ୍ତକୁ ଏବଂ ଚାଷୀ ହନ୍ତସନ୍ତ, ଚାଷୀ ତା ଅମଳର ମୂଲ ପାଉନି ଏବଂ ସାଧାରଣ ଜନତା ପ୍ରତାରିତ ହେଇଛନ୍ତି। ଯାହା ଉଭୟ ସରକାରଙ୍କର ଗ୍ୟାରେଣ୍ଟି ଥିଲା, ଗ୍ୟାରେଣ୍ଟି ଥିଲା ମୋଦିଙ୍କର ଓଡ଼ିଶା ପାଇଁ ସ୍ୱତନ୍ତ୍ର ଗ୍ୟାରେଣ୍ଟି, ମୋଦି କା ଗ୍ୟାରେଣ୍ଟି ଓଡ଼ିଶା ପାଇଁ, ସେ ଗ୍ୟାରେଣ୍ଟି ମିଛ ଖାଣ୍ଟି। ସମୁଦାୟ ଗ୍ୟାରେଣ୍ଟି ଯେଉଁ 21ଟି ଗ୍ୟାରେଣ୍ଟି ଓଡ଼ିଶା ପାଇଁ ସେ ରଖିଥିଲେ, ମୋଦିଙ୍କ ଗ୍ୟାରେଣ୍ଟି ମିଛ ଖାଣ୍ଟି। ବର୍ଷେ ଗଲା, ବର୍ଷେ ପାର, ୟୁଟର୍ନ ସରକାର। ଏ ବର୍ଷକ ଭିତରେ ସାଧାରଣ ଜନତା ଯାହା ସେମାନେ ପ୍ରତିଶ୍ରୁତି ଦେଇଥିଲେ ତା ପ୍ରତାରଣାରେ ପରିଣତ ହେଇଛି। ଯାହା କହିଥିଲେ ଉଲ୍ଟା କଲେ, କାମ ଆରମ୍ଭ ହେଇନି। କ'ଣ ହେଇଛି ଖୋର୍ଦ୍ଧାରେ? ହିସାବ ମାଗିଲେ ଏବେ ଲୋକ ହିସାବ ମାଗିବାର ସମୟ ଆସିଛି। ସେଇଥିପାଇଁ ସମ୍ବିଧାନ ବଞ୍ଚାଅ, ଦେଶ ବଞ୍ଚାଅ, ଦେଶ ବଞ୍ଚାଅ ଏ ରାଲି ଭୁବନେଶ୍ୱରରେ ଆଗାମୀ 11 ତାରିଖରେ ଆମର ଅତି ଆଦରଣୀୟ ନେତା, ପରମ ଆଦରଣୀୟ ନେତା ଶ୍ରୀ ରାହୁଲ ଗାନ୍ଧୀ, ଯିଏ ଭାରତବର୍ଷକୁ ଯୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ଭାରତ ଯୋଡ଼ ଯାତ୍ରା କଲେ କନ୍ୟାକୁମାରୀରୁ କାଶ୍ମୀର ଏବଂ ମଣିପୁରରୁ ମୁମ୍ବାଇ, ସେ ନିଜେ ଆସୁଛନ୍ତି। ଅଖିଳ ଭାରତ କଂଗ୍ରେସ କମିଟିର ପରମାଦରଣୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଜୀ ଆସୁଛନ୍ତି, ସାଧାରଣ ସମ୍ପାଦକ ବେଣୁଗୋପାଳଜୀ ଆସୁଛନ୍ତି ଏବଂ ଏ ରାଲି ଏକ ନିର୍ଣ୍ଣାୟକ ରାଲି ଆଗାମୀ 11 ତାରିଖରେ। ଇଏ ଯେଭଳି ଭାବରେ ବିଭିନ୍ନ ରାଜ୍ୟ ଯେଉଁଠିକି ଯାଇଛନ୍ତି ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରାରେ ପ୍ରଭାବିତ କରିଛି, ଯୁବକମାନଙ୍କୁ ପ୍ରଭାବିତ କରିଛି। ଯୁବକମାନେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ କେବଳ ଗ୍ରହଣ କରିନାହାନ୍ତି, ସେହି ଦିଗରେ କାମ କରୁଛନ୍ତି। ଓଡ଼ିଶାରେ ମଧ୍ୟ ଏ ରାଲି ନିର୍ଣ୍ଣାୟକ ହେବ। ଇଏ ଓଡ଼ିଶାର ରାଜନୀତିକୁ ନୂଆ ମୋଡ଼ ଦେବ ଆଗାମୀ ଦିନ ପାଇଁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ଆପଣ ଲକ୍ଷ୍ୟ କରୁଥିବେ, ଉଭୟ ଦଳ ବିଜେଡି ଏବଂ ବିଜେପି, ବାହାରକୁ ଦୁଇଟା ଦଳ, ଭିତରକୁ ସେମାନଙ୍କର ବୁଝାମଣା ଆଉ ଅଛପା ବା ଅଜଣା ନାହିଁ। ପ୍ରମାଣିତ ହେଇସାରିଛି ସଂସଦରେ ବିବେକାନୁମୋଦିତ ଭୋଟ ପାଇଁ ସେମାନଙ୍କ ଆହ୍ୱାନ ଯୋଗୁଁ। ପ୍ରମାଣିତ ହେଇସାରିଛି ସେଇ ଦଳର ବରିଷ୍ଠ ନେତାମାନଙ୍କ ମୁହଁରେ ସେମାନେ କହୁଛନ୍ତି ବିଜେଡି ତା ବାଟରୁ ବାହାରି ଯାଇଛି, ଜଣିଏ ଲୋକଙ୍କ କଥାରେ ବିଜେଡି ଚାଲିଛି, କାର୍ତ୍ତିକେୟନ ପାଣ୍ଡିଆନ ଏବଂ ଜଣେ ହଜୁର ଆଉ ସମସ୍ତେ ମଜଦୁର। ଏ କଥା କାହାକୁ ଅଛପା ନାହିଁ। ଏଭଳି ସମୟରେ ବିଜେପି ସାଙ୍ଗରେ ସେମାନଙ୍କର ଭିତିରି ସମ୍ପର୍କ ଆଉ ଅଛପା କାହାକୁ ନାହିଁ। ଆଗାମୀ ଦିନରେ ବିଜେଡି ବିଜେପି ପ୍ରତି ଲୋକ ବୀତସ୍ପୃହ, ଲୋକ ମୁହଁ ଫେରେଇଲେଣି। ବିକଳ୍ପ କଂଗ୍ରେସ, କଂଗ୍ରେସ ତୃଣମୂଳ ସ୍ତରରେ ଲଢ଼େଇ କରି ଆସୁଛି ଗଲା 25 ବର୍ଷ ଧରି। ଏ ଲଢ଼େଇ ନିର୍ଣ୍ଣାୟକ ହେବ। ସାଧାରଣ ଲୋକଙ୍କର କଂଗ୍ରେସ ଆସ୍ଥାଭାଜନ ହେଇପାରିବ, ଏ ବିଶ୍ୱାସ ଆମର କେବଳ ନୁହେଁ। ଆସୁଛି କଂଗ୍ରେସ, ଫେରିଛି, ଫେରୁଛି ବିଶ୍ୱାସ ସାଧାରଣ ଲୋକ। କଂଗ୍ରେସ ଦଳର ଭାରତବର୍ଷର ସ୍ୱାଧୀନତା ପାଇଁ ତ୍ୟାଗ, ତିତିକ୍ଷା ଏବଂ ବଳିଦାନର ପଟାନ୍ତର ନାହିଁ ଏବଂ ଭାରତବର୍ଷ ସ୍ୱାଧୀନ ହେବା ପରେ ଆମେ ଆମର ଶାସନ ଖସଡ଼ା ପ୍ରସ୍ତୁତ କରିଥିଲୁ। ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ତା ପ୍ରସ୍ତୁତ କରାଯାଇଥିଲା, ଯାହାକୁ ଭାରତବର୍ଷର ଶାସନ ପାଇଁ ମାର୍ଗଦର୍ଶିକା ଭାବରେ ଗ୍ରହଣ କରାଯାଇଥାଏ। ଆଜି ଯେତେବେଳେ ସେ ସମ୍ବିଧାନ ଉପରେ ପ୍ରଚଣ୍ଡ ପ୍ରହାର, ସେ ସମ୍ବିଧାନର ଦସ୍ତାବିଜକୁ ଆଜି ଖିନଭିନ କରି ଦିଆଯାଉଛି, ଆଜି ଯେତେବେଳେ ବିଜେପି ନେତୃତ୍ୱାଧୀନ ସରକାର ଦ୍ୱାରା ବିଧି ବିଧାନ ଏବଂ ସମ୍ବିଧାନ ଇଏ ବିଧ୍ୱସ୍ତ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ଯୋଡ଼ି ପ୍ରତ୍ୟେକ ମୁହୂର୍ତ୍ତରେ ଏ ସମ୍ବିଧାନକୁ ବିଧ୍ୱସ୍ତ କରି, ଧ୍ୱସ୍ତ କରି।
ଖୋର୍ଦ୍ଧାରୁ ସତ୍ୟଲେଖ ତାଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।